ସାମ୍ବାଦିକ ମହିଳାଙ୍କୁ ଆକ୍ରମଣ କରିବାର ମାନେଟା କ'ଣ? ପୁରୀ ସେବାୟତମାନଙ୍କର ସବୁ କଳାକାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସତ୍ୟ ଖବର ପ୍ରସାରଣ କରିବା କ'ଣ ସାମ୍ବାଦିକର ଭୁଲ କି? ପୁରୀ ଏସ୍ପି ସେବାୟତମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କାହିଁକି? ପୁରୀ ଏସ୍ପିଙ୍କ କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ? ପୋଲିସ ଏବଂ ସେବାୟତଙ୍କ ମଧ୍ୟରେ ଏତେ ପ୍ରେମ କାହିଁକି? ସାମ୍ବାଦିକା ମହିଳାଙ୍କୁ ଆକ୍ରମଣ, ଟଙ୍କା ନେଇ ଦର୍ଶନ କରାଉଥିଲେ ଭକ୍ତଙ୍କୁ ସେବାୟତମାନେ। ସେବାୟତମାନଙ୍କର ସବୁ କଳାକାରନାମା କ୍ୟାମେରା ଆଗରେ କଏଦୀ ହୋଇଥିଲା, ଯାହାଫଳରେ ସାମ୍ବାଦିକା ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ ସେବାୟତମାନେ। କିନ୍ତୁ ଏଠି ପୋଲିସ ବାବୁମାନେ ଚୁପ୍ କାହିଁକି? କାହିଁକି ଏବଂ କ'ଣ ପାଇଁ ଏବଂ କାହା ଇଙ୍ଗିତରେ, କାହା ନିର୍ଦ୍ଦେଶରେ ସାମ୍ବାଦିକ ମହିଳାଙ୍କୁ ଆକ୍ରମଣ କରିଥିଲେ ଦାଦାଗିରି କରୁଥିବା ଏହି ସେବାୟତମାନେ? ହଁ ଦର୍ଶକ ବନ୍ଧୁ, ଏ ସେବାୟତମାନଙ୍କୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ପୁରୀରେ କେମିତି ସେବାୟତମାନେ ଦାଦାଗିରି କରୁଛନ୍ତି ଏବଂ ଟଙ୍କା ନେଇ ସେ ଭକ୍ତମାନଙ୍କୁ ଦର୍ଶନ କରାଉଛନ୍ତି, ଆଉ ଟଙ୍କା ନଦେଲେ ଦର୍ଶନ କରିବାକୁ ଛାଡ଼ୁନାହାନ୍ତି ଏ ଦାଦାଗିରି କରୁଥିବା ସେବାୟତମାନେ। ଏଠି ପୋଲିସ ବାବୁ ନୀରବତା କାହିଁକି? କ'ଣ ପାଇଁ ଏଠି ପୋଲିସ ଚୁପ୍? ଏସ୍ପି ଏବେ କ'ଣ କରିବେ? ସାମ୍ବାଦିକା ମହିଳାଙ୍କୁ ନ୍ୟାୟ ଦେବେ ନା ଦାଦାଗିରି କରୁଥିବା ସେବାୟତମାନଙ୍କୁ ଘଣ୍ଟ ଘୋଡ଼ାଇବେ? ଯୋଉଠି ସାମ୍ବାଦିକମାନେ ସୁରକ୍ଷିତ ନାହାନ୍ତି, ଏଠି ସାଧାରଣ ଲୋକେ କେତେ ସୁରକ୍ଷିତ ଅଛନ୍ତି ବୋଲି ଜଳ ଜଳ ହୋଇ ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛି। କାହିଁକି ସାମ୍ବାଦିକଙ୍କୁ ନ୍ୟାୟ ନ ଦେଇ ଏଭଳି ଦାଦାଗିରି କରୁଥିବା ସେବାୟତମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି? କ'ଣ ରହିଛି ପୋଲିସ ଏବଂ ସେବାୟତଙ୍କ ମଧ୍ୟରେ ମଧୁଚନ୍ଦ୍ରିକା? ସେବାୟତମାନେ କହିଲେ ଯେ ପୋଲିସ ବାବୁଙ୍କୁ ଆମେ ପକେଟରେ ଧରି ବୁଲୁଛୁ, କୋଉ ଆଇନ ଆମର କିଛି ବି ଉଖାଡ଼ି ପାରିବନି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟି ଯାଇଛି ପୁରୀରେ। ପୁରୀ ମନ୍ଦିର ଆଗରେ ସେବାୟତ ମାନେ ଟଙ୍କା ନେଇ ଦର୍ଶନ କରାଉଥିବା ବେଳେ ସାମ୍ବାଦିକା ମହିଳା ସେ ଭିଡ଼ିଓକୁ କଏଦ କରିଥିଲେ, ଯାହାଫଳରେ ଆଜି ସେଇ ଦାଦାଗିରି କରୁଥିବା ସେବାୟତମାନଙ୍କ ହାବୁଡ଼ରେ ପଡ଼ି ଯାଇଥିଲେ, ଯାହାଫଳରେ ଗୋଡ଼ାଇ ଗୋଡ଼ାଇ ସେଇ ସେବାୟତମାନେ ଆକ୍ରମଣ କରିଥିଲେ। ତାହେଲେ ପୋଲିସ ବାବୁମାନେ ଏମାନଙ୍କୁ ଘଣ୍ଟ ଘୋଡ଼ାଇବାର ମାନେଟା କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରକାଶିତ ହେଉଛି। ଶାସନର ବ୍ୟବସ୍ଥା ଏବଂ ମୋହନ ସରକାରଙ୍କର ଶାସନର ବ୍ୟବସ୍ଥାକୁ ଏ ସେବାୟତମାନେ ଫୁ କରି ଉଡ଼ାଇ ଦେଇଥିବାର ମାନେଟା କ'ଣ? ସେବାୟତଙ୍କ ପ୍ରତି ପୋଲିସ କେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ମଧ୍ୟ ଦେଖିବାକୁ ବାକି।